ତାରିଖ ଜାତୀୟ କ୍ରୀଡା ଦିବସ ପାଳନ ଲାଗି ଜିଲ୍ଲା କ୍ରୀଡା ସଂଘ ବ୍ୟାପକ ପ୍ରସ୍ତୁତି କରିସାରିଛି। କ୍ରୀଡା ଦିବସ ଅବସରରେ ଦୁଇଟା ମାରାଥନ ଦୌଡ଼ ପ୍ରତିଯୋଗିତାର ଆୟୋଜନ କରାଯିବା। ଉଭୟ ମହିଳା और ପୁରୁଷ ବର୍ଗ ନେଇ ମାରାଥନ ଦୌଡ଼ ଲାଗି ରୁଟ୍ ଚାର୍ଟ ଘୋଷଣା କରାଯାଇଛି। ଇ ଅବସରରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ और ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରୀଶ ପଣ୍ଡା ଅତିଥି ଭାବେ ଯୋଗଦାନ ଦେଇକରି ମାରାଥନ ଦୌଡ଼ର ଉଦ୍ଘାଟନ କରିବେ ବୋଲି କ୍ରୀଡ଼ା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆସନ୍ତା 29/8/2022 ଜାତୀୟ କ୍ରୀଡ଼ା ଦିବସ ଅବସରରେ ଜିଲ୍ଲା କ୍ରୀଡ଼ା ସଂଘ ସୁବର୍ଣ୍ଣପୁର ଏକ ମାରାଥନ ଦୌଡ଼ର ଆୟୋଜନ କରିଛି। ଏହି ମାରାଥନ ଦୌଡ଼ ଦୁଇଟି ଗ୍ରୁପରେ ଆୟୋଜନ ହେବ। ଗୋଟିଏ ହେଲା ପୁରୁଷ ଏବଂ ଅନ୍ୟଟି ହେଲା ମହିଳା। ପୁରୁଷମାନେ ସେମାନେ ସୋନପୁର ବଲାଙ୍ଗୀର ଜାତୀୟ ରାଜପଥ ଝିକି ଛକଠାରୁ ଦୌଡ଼କୁଦ ଆରମ୍ଭ ହୋଇ ଗାନ୍ଧୀ ଷ୍ଟାଡ଼ିୟମ୍ ସୋନପୁରଠାରେ ସମାପ୍ତ ହେବ। ତାର ରୁଟ୍ ଚାର୍ଟ ହେଲା ଝିକି ଛକ, ହିରୋ ସୋରୁମ୍, ବ୍ଲକ ଛକ, ଆମ୍ବେଦକର ଛକ, କସ୍ତୁରୀ ହୋଟେଲ ଛକ, ଲେଫ୍ଟ ଟର୍ନ, ଗାର୍ଲସ ହାଇସ୍କୁଲ ଛକ, ପୋଲିସ ଷ୍ଟେସନ, ନଲି ଛକ, left turn, Moon Hotel, Moon Hotel left turn ହେଇ ଗାନ୍ଧୀ ଷ୍ଟାଡ଼ିୟମରେ ସମାପ୍ତ ହେବ। ଠିକ୍ ସେଇଭଳି ମହିଳାମାନଙ୍କର ହିରୋ ସୋରୁମ୍ ଠାରୁ ଆରମ୍ଭ ହୋଇ ଗାନ୍ଧୀ ଷ୍ଟାଡ଼ିୟମଠାରେ ସମାପ୍ତ ହେବ। ପୁରୁଷମାନଙ୍କ ପାଇଁ ମୁଖ୍ୟ ଅତିଥି ଭାବରେ ସୁପରିଟେଣ୍ଡେଣ୍ଟ ପୋଲିସ ସୁବର୍ଣ୍ଣପୁର ଶ୍ରୀଯୁକ୍ତ ପଣ୍ଡା ମୁଖ୍ୟ ଅତିଥି ଭାବରେ ପତାକା ହଲେଇ ତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଠିକ୍ ସେହିପରି ମହିଳାମାନଙ୍କ ପାଇଁ ଅତିରିକ୍ତ ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ମହୋଦୟ, ସେ ମଧ୍ୟ ଆନୁଷ୍ଠାନିକ ଭାବେ ପତାକା ହଲେଇ ସେଇଟା ମହିଳାମାନଙ୍କ ପାଇଁ ଉଦ୍ଘାଟନ କରିବେ। ସେଠି ସରିଲା ପରେ ଆମର ଯେଉଁ ଗାନ୍ଧୀ ଷ୍ଟାଡ଼ିୟମଠାରେ ଏକ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରେମନି ହେବ, ଯେଉଁଥିରେ କି ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀମତୀ ଆବଲି ସୁନୀଲ ନରୱାଣେ ସେ ମୁଖ୍ୟ ଅତିଥି ଭାବରେ ଅଛନ୍ତି। ତେଣୁ ଯେଉଁମାନେ କୃତି ପ୍ରତିଯୋଗୀ ହେଉଥିବେ ଉଭୟ ବର୍ଗର, ସେମାନଙ୍କୁ ଆର୍ଥିକ ରାଶି ତଥା ମୋମେଣ୍ଟମରେ ସମ୍ବର୍ଦ୍ଧିତ କରାଯିବ। ପ୍ରଥମ ପୁରସ୍କାର 4000 ଟଙ୍କା, ଦ୍ୱିତୀୟ 3000 ଟଙ୍କା ଏବଂ ତୃତୀୟ 1000 ଟଙ୍କା ଏଭଳି ଭାବରେ ରଖାଯାଇଛି। ଏବଂ ଏହା ବ୍ୟତୀତ ସୁବର୍ଣ୍ଣପୁର ଜିଲ୍ଲା ଯେଉଁମାନେ ଗର୍ବ ଏବଂ ଗୌରବ କ୍ରୀଡ଼ାକୁଦରେ ଯେଉଁମାନେ ଜିଲ୍ଲା ସ୍ତର ତଥା ରାଜ୍ୟ ସ୍ତରରେ ଜିଲ୍ଲା ପାଇଁ ପଦକ ଆଣିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ବିଶେଷ ଭାବରେ ଦୁଇ ଜଣ ସୁବର୍ଣ୍ଣପୁର ଜିଲ୍ଲା ପ୍ରତିଯଶା କ୍ରୀଡ଼ାବିତ୍ ଦୟାନିଧି ମୁଣ୍ଡା ଏବଂ ପ୍ରମୋଦ ଗଞ୍ଜି, ଯେଉଁମାନେ କି ଓଡ଼ିଶାରୁ ସେମାନେ ସିଲେକ୍ସନ୍ ହେଇଛନ୍ତି, ଆପଣଙ୍କର ଜାତୀୟ ସ୍ତର ଆଗାମୀ 14 ଏବଂ 15 ବିହାର ପାଟନାଠାରେ ଅନୁଷ୍ଠିତ ହେଉଥିବା ସେମାନେ ଜାତୀୟ ଆଥଲେଟିକ୍ ମିଟ୍ରେ ଅଂଶଗ୍ରହଣ କରିବେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ ଏବଂ ଆଜି ଯେଭଳି ଭାବରେ ସାମ୍ବାଦିକ ସମ୍ମିଳନୀକୁ ଆପଣ ସଫଳ କଲେ।
ସେନ୍ତା ସହରର ଭିତରେ ଥିବା ଗାନ୍ଧୀ ଷ୍ଟାଡିୟମନେ ଉଦଯାପନୀ ସମାରୋହର ଆୟୋଜନ କରାଯିବା। ଉଦଯାପନୀ ସଭାନେ ଜିଲ୍ଲାପାଳ ଅବୋଲି ସୁନୀଲ ନାରାୟଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କୃତି ଦୌଡ଼ାଳୀମାନଙ୍କୁ ପୁରସ୍କୃତ କରିବେ। ସେନ୍ତା ବିହାରନେ ଆୟୋଜିତ ହେବାର୍କେ ଥିବା ଆଗାମୀ ଜାତୀୟ କ୍ରୀଡ଼ା ଉତ୍ସବରେ ଅଂଶଗ୍ରହଣ କରବାର୍କେ ଯାଉଥିବାର ଦୁଇ ଜଣ କ୍ରୀଡ଼ାବିତ୍କେ ବି ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସମ୍ମାନିତ କରାଯିବା ବୋଲି ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ସୂଚନା ପ୍ରଦାନ କରାଯାଇଛି। କରୋନା ଲାଗି ଗଲା 2 ବଛର ପରେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଉଥିବା ଲାଗି ଜିଲ୍ଲାର କ୍ରୀଡ଼ାବିତ୍ और କ୍ରୀଡ଼ାପ୍ରେମୀମାନଙ୍କର ଭିତରେ ବେଶ ଉତ୍ସାହ ରହିଛି ବୋଲି କ୍ରୀଡ଼ା ସଂଗଠନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କ୍ରୀଡ଼ା ସଂଘର କାର୍ଯ୍ୟକର୍ତ୍ତା ପ୍ରକାଶ କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।